ସମ୍ପୂର୍ଣ୍ଣ ଖବରକୁ। ରାଉରକେଲାରେ 31 ଟିକିଆ ହାତୀପଲଙ୍କର ଆତଙ୍କ। ବନ୍ଧମୁଣ୍ଡା ଏବଂ ଲାଠିକଟା ଅଞ୍ଚଳରେ ହାତୀପଲ ଆତଙ୍କ ମଚାଇଛନ୍ତି। ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତା ସହିତ ଯେତିକି ଫସଲ ନଷ୍ଟ କରୁଛନ୍ତି, ତା ସହିତ ଖାଇ ମକଚି ଘରଦ୍ୱାର ନଷ୍ଟ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
ବନ୍ଧମୁଣ୍ଡା ଏବଂ ଲାଠିକଟାରେ ଅନେକ ଘର ଭାଙ୍ଗିଛନ୍ତି ହାତୀପଲ। ରାଉରକେଲା ସହରର ଉପକଣ୍ଠ ଅଞ୍ଚଳରେ ଏ 31 ଟିକିଆ ଜଙ୍ଗଲୀ ହାତୀପଲ ଉପଦ୍ରବ ମଚାଇଛନ୍ତି। କେଉଁଠି ଘର ଭାଙ୍ଗୁଛନ୍ତି ଲୋକଙ୍କର, ଫସଲ ନଷ୍ଟ କରୁଛନ୍ତି, ଯେତିକି ଫସଲ ଖାଉଛନ୍ତି ତା ଚାହିଁ ଅଧିକ ଦଳି ମକଚି ନଷ୍ଟ କରୁଛନ୍ତି।
ସେ ଆଗେ ବର୍ତ୍ତମାନ ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
ଲାଠିକଟା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରକୁ ମଧ୍ୟ ଭାଙ୍ଗି ଛାରଖାର କରିଦେଇଛନ୍ତି ହାତୀପଲ ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ପଶି ରାତି ଅଧିଆ ଫସଲକୁ ନଷ୍ଟ କରିଛନ୍ତି ଏଇ 31 ଟିକିଆ ହାତୀପଲ। ତେବେ ବର୍ତ୍ତମାନ ଶୀତ ସମୟରେ ଫସଲ ପାକଳ ହେଉଥିବା ବେଳେ ଜଙ୍ଗଲରେ ଖାଇବା ପାଇଁ ନଥିବାରୁ ଗ୍ରାମମୁହାଁ ହେଉଛନ୍ତି ହାତୀପଲ।
ସେ ଆଗେ ବର୍ତ୍ତମାନ ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
ଗତ କିଛି ସପ୍ତାହ ହେଲାଣି ଏ ହାତୀପଲରେ ପ୍ରାୟ 12ଟି ଦନ୍ତା ହାତୀ ଥିବା ସୂଚନା ରହୁଛି। ମାଇ ହାତୀ 19ଟି ଏବଂ 9ଟି ଛୁଆ ହାତୀ ମଧ୍ୟ ରହିଥିବା ଜଣାପଡ଼ିଛି। ଏ ହାତୀପଲ ଜନବସତି ମୁହାଁ ହେଉଥିବା ବେଳେ କେତେବେଳେ ଫସଲ ନଷ୍ଟ କରୁଛନ୍ତି, କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି, ତ ପୁଣି କେତେବେଳେ ଯେତିକି ଫସଲ ଖାଉଛନ୍ତି ତା ଚାହିଁ ଅଧିକା ଦଳି ମକଚି ନଷ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସିଛି।
ସେ ଆଗେ ବର୍ତ୍ତମାନ ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
ବନ୍ଧମୁଣ୍ଡା ଅଞ୍ଚଳରେ ବର୍ତ୍ତମାନ 31 ଟିକିଆ ହାତୀପଲ ଆତଙ୍କ ମଚାଇଛନ୍ତି। ବନ ବିଭାଗ ହାତୀଙ୍କୁ ଘୋଡ଼ାଇବାରେ ବିଫଳ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କର ଘରଦ୍ୱାର ଭାଙ୍ଗୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ସେ ଆଗେ ବର୍ତ୍ତମାନ
ସ୍ମୃତିରଞ୍ଜନ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଅଧିକ ସୂଚନା ପାଇଁ। ସ୍ମୃତିରଞ୍ଜନ, ବନ ବିଭାଗ କ'ଣ କହୁଛି?
ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
31 ଟିକିଆ ହାତୀପଲଙ୍କୁ ବନ ବିଭାଗ କେମିତି ଘୋଡ଼ାଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି? କାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ଇଏ ଆଜିକ କଥା ନୁହେଁ, ଦୀର୍ଘ ଦିନ ହବ 31 ଟିକିଆ ହାତୀ ଲାଠିକଟା ଅଞ୍ଚଳ ରହିଛି। ଲାଠିକଟା ସହିତ ଆପଣ ବନ୍ଧମୁଣ୍ଡା ଅଞ୍ଚଳ ଏ ଏରିଆରେ ଲଗାତାର ହବ ରାତି ଅଧେ ଆସୁଛନ୍ତି ଏବଂ ଗ୍ରାମବାସୀ ଯୋଉ ଚାଷ କରୁଛନ୍ତି ତାର ମଧ୍ୟ ମାଡି ବସି ଚାଷକୁ ନଷ୍ଟ କରୁଛନ୍ତି। ଅନ୍ୟପକ୍ଷେ ଯୋଉ ଗରିବ ଲୋକଙ୍କ ଘର ଅଛି ତା ମଧ୍ୟ ହାତୀ ପଲ ଭାଙ୍ଗୁଛନ୍ତି। ଆଉ କିଛି ଦିନ ତଳେ ମଧ୍ୟ ଯୋଉ ଗ୍ରାମବାସୀଙ୍କୁ ମଧ୍ୟ ହାତୀ ଦଳି ମଧ୍ୟ ମାରିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବନ ବିଭାଗ ବର୍ତ୍ତମାନ ହାତୀ ଘୋଡାଇବାରେ ଏବେ ପର୍ଯ୍ୟନ୍ତ ବିଫଳ ହଉଛି, ଯେହେତୁ ଆଖପାଖ ସହରରୁ ଟିକେ ଦୂରରେ ମଧ୍ୟ ବର୍ତ୍ତମାନ ମଧ୍ୟ ହାତୀ ଯାହା ଖବର ଆସୁଛି ରହିଛନ୍ତି। ତ ବର୍ତ୍ତମାନ ଯେ ମାଇ ହାତୀ ମଧ୍ୟ ରହିଛି, ତା ଭିତରେ ଛୁଆ ହାତୀ ମଧ୍ୟ ଅଛନ୍ତି, ଦନ୍ତା ହାତୀ ମଧ୍ୟ ତା ଭିତରେ କିଛି ରହିଛନ୍ତି। କିନ୍ତୁ ବନ ବିଭାଗ ଯେତିକି ଚେଷ୍ଟା କରୁଛି ସେତିକି ସଫଳ ହୋଇପାରୁନି। ଏବଂ ଯୋଉ କହିବା ରାତି ତମାମ ମଧ୍ୟ ଗ୍ରାମବାସୀ ପୁରା ଚିନ୍ତାରେ ଅଛନ୍ତି, ଭୟଭୀତ ମଧ୍ୟ ଲାଠିକଟା ବନ୍ଧମୁଣ୍ଡା ଅଞ୍ଚଳ ଲୋକ ରହିଛନ୍ତି।
ନିଶ୍ଚିତ ଭାବରେ ପାଖାପାଖି କେତେ ଲୋକଙ୍କର ଘରଦ୍ୱାର ଏଭଳି ଭାବରେ ହାତୀ ନଷ୍ଟ କଲେଣି ସ୍ମୃତିରଞ୍ଜନ?
ଦେଖନ୍ତୁ, ଯୋଉ କହିବା ପ୍ରାୟ 9ରୁ 10ଟି ଆପଣଙ୍କର ଘର ଅଛି, ଯୋଉଠିକି ଆପଣ ଲାଠିକଟା ବନ୍ଧମୁଣ୍ଡା ପାଖାପାଖି ଘର ଯୋଉ ରହିଛି ସେ ଏରିଆରେ ହାତୀ ପଲ ଆସୁଛନ୍ତି ଏବଂ ନଷ୍ଟ କରୁଛନ୍ତି। ତା ସହିତ ଯେହେତୁ ବର୍ତ୍ତମାନ ଚାଷ ସମୟ ରହିଛି, ଫୁଲକୋବି, ବନ୍ଧାକୋବି, ବିଭିନ୍ନ ପ୍ରକାର ଚାଷ ସମୟ ରହୁଛି, ଚାଷ ଜମିକୁ ପୁରା ସେ ନଷ୍ଟ କରୁଛନ୍ତି ହାତୀ ପଲ। ପୁରା ଚିନ୍ତାର କାରଣ ପୁରା ପାଲଟିଛି ବର୍ତ୍ତମାନ ହାତୀ ପଲ ଏତେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଗ୍ରାମବାସୀ ମାନଙ୍କ ପାଇଁ। ଏପଟେ ଆପଣଙ୍କ ବନ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଯେ ଏତେ ମାତ୍ରାରେ ହାତୀ ଆସୁଛନ୍ତି, କିଭଳି ଭାବରେ ହାତୀ ମାନଙ୍କୁ ଟୋଟାଲ ଜଙ୍ଗଲକୁ ଘୋଡେଇବ ତା ମଧ୍ୟ କରୁଛି। କାଲି ରାତି ତମାମ ମଧ୍ୟ ଲୋକମାନେ ନିଆଁ ଜାଳି ସେମାନେ ସେ ବସିଥିଲେ ଏବଂ ହାତୀକୁ ଘୋଡେଇବା ପାଇଁ ମଧ୍ୟ ଚେଷ୍ଟା ଚଳାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହାତୀ ପଲ ଏପର୍ଯ୍ୟନ୍ତ ଯାଇନାହାନ୍ତି। ବର୍ତ୍ତମାନ ଗୋଟେ ହପ୍ତା ହେଇଯିବ ହାତୀ ପଲ ଏମିତି ହଇରାଣ ହରକତ କରୁଛି ଗ୍ରାମବାସୀ ମାନଙ୍କୁ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଛି, ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ ବାବଦରେ ବନ ବିଭାଗର ପ୍ରତିକ୍ରିୟା କ'ଣ?
ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
ଦେଖନ୍ତୁ, ବନ ବିଭାଗର ସହିତ କୌଣସି ବର୍ତ୍ତମାନ ଆଲୋଚନା ହୋଇପାରିନି, କିନ୍ତୁ ଅନ୍ୟପକ୍ଷେ ଗ୍ରାମବାସୀ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ଯାହା ତାଙ୍କ କହିବା କଥା ଯୋଉ କ୍ଷତି ହେଇଛି କ୍ଷତି ପାଇଁ ସେମାନେ ବନ ବିଭାଗକୁ ଜଣେଇଛନ୍ତି ବା ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କର ଯୋଉ କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ମିଳୁ।
ସେ ଆଗେ ବର୍ତ୍ତମାନ
ଯୋଉ ସରକାରର ଯୋଉ ଆଇନ ଅଛି ବା ସରକାର ଯୋଉ କ୍ଷତିପୂରଣ ପାଇଁ ଯୋଉ ଅଛି ତାକୁ କେମିତି ମିଳିବ ତା ପାଇଁ ବନ ବିଭାଗ ସହିତ ସେ ମଧ୍ୟ ଆଲୋଚନା ସେ କରିଥିଲେ, କିନ୍ତୁ ସେମାନେ ଦାବି କରୁଛନ୍ତି ତାଙ୍କ କ୍ଷତିପୂରଣ ଯଥାଶୀଘ୍ର ତାଙ୍କର ମିଳୁ ବୋଲି।
ମୋ ମାଲକିନ ଏବେ ତୁମ ଦୋକାନରେ ଅଛନ୍, ଟ୍ରଷ୍ଟ ଖୋଲୁଛନ୍।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆପଣ ମଧ୍ୟ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ନେଉଛି ଏବଂ କେବେ ସୁଦ୍ଧା ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଲୋକଙ୍କୁ କ୍ଷୟକ୍ଷତି ଆକଳନ କରାଯାଉଛି ବନ ବିଭାଗ ତରଫରୁ, ଆପଣ ତା ଉପରେ ନଜର ରଖିଥାନ୍ତୁ।
ସେ ଆଗେ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ। ସ୍ୱାର୍ଥପର ଏ ଦୁନିଆ।